ପ୍লিজ আমারে বাঁচান।
ବାଂଲାଦେଶରେ ହିନ୍ଦୁ କହୁଛନ୍ତି ରକ୍ଷାକର। ନମସ୍କାର, ମୁଁ ସୀତାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ରୁମ୍କୁ। କିଭଳି ଭାବେ ବାଂଲାଦେଶରେ ରାଜନୈତିକ ହିଂସା ବଢ଼ି ଚାଲିଛି, କିଭଳି ଭାବେ ଆନ୍ଦୋଳନକାରୀମାନେ ବାଂଲାଦେଶରେ ଭଙ୍ଗାରୁଜା ଜାରି ରଖିଛନ୍ତି, ଏହାର ଟିକିନିକି ଖବର ଆପଣମାନେ ସାମାଜିକ ଗଣମାଧ୍ୟମ କିମ୍ବା ଗଣମାଧ୍ୟମ ଦ୍ୱାରା ଦେଖୁଥିବେ। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ଯେ ହିନ୍ଦୁମାନଙ୍କର ବାଂଲାଦେଶରେ ସୁରକ୍ଷାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପଶ୍ଚିମବଙ୍ଗର ବିଜେପିର ଯିଏ ନେତା ରହିଛନ୍ତି ଶୁଭେନ୍ଦୁ ଅଧିକାରୀ, ସେ ଏଇ କଥା କହିଛନ୍ତି ଯେ ହୁଏତ ବହୁ ସଂଖ୍ୟକ ହିନ୍ଦୁ ଭାରତରେ ଶରଣାର୍ଥୀ ଭାବରେ ଆସିପାରନ୍ତି। ଏବଂ ମୁଁ ଯଦି ଆପଣଙ୍କୁ ଆଉ ଗୋଟେ କଥା କହିବି ଯେ ଇଣ୍ଟରନେଟ୍ରେ ଗୋଟିଏ ଖବର ଭାଇରାଲ ହେଲା ଯେ ବାଂଲାଦେଶର କ୍ରିକେଟର ଥିଲେ ଲିଟନ ଦାସ, ତାଙ୍କ ଘରକୁ ମଧ୍ୟ ଆକ୍ରମଣକାରୀମାନେ ବା ଯେଉଁମାନେ ଆନ୍ଦୋଳନ କରୁଥିଲେ ସେମାନେ ଆକ୍ରମଣ କରି ଜାଳି ଦେଇଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ୟାର ସଠିକ୍ ଖବର ମିଳିପାରି ନାହିଁ। କିନ୍ତୁ କିଛି ଇଣ୍ଟରନେଟ୍ ବା କିଛି ସମ୍ବାଦ ସଂସ୍ଥା ଏକଥା କହିଛନ୍ତି ଯେ ମୁଶାରଫ ମୁର୍ତଜା, ଯିଏ ବାଂଲାଦେଶର ପୂର୍ବତନ କ୍ରିକେଟର ଥିଲେ, ଯେହେତୁ ସିଏ ଆୱାମୀ ଲିଗ୍ ସହିତ ବା ଶେଖ ହସିନାଙ୍କର ରାଜନୈତିକ ପାର୍ଟି ସହିତ ଜଡ଼ିତ ଥିଲେ ଏବଂ ସାଂସଦ ଥିଲେ, ତାଙ୍କ ଘରକୁ ବିଦ୍ରୋହୀମାନେ ଟାର୍ଗେଟ କରି ଜାଳି ଦେଇଥିଲେ। ଏବଂ ତାଙ୍କର ବିଦ୍ରୋହୀମାନଙ୍କର ଯାହା ପକ୍ଷ ରହିଥିଲା, ସେମାନେ କହିଥିଲେ ଯେ ମୁର୍ତଜା କାହିଁକି ଶେଖ ହସିନାଙ୍କ ପାର୍ଟିକୁ ସପୋର୍ଟ କରୁଥିଲେ, ସେ କାହିଁକି ବାଂଲାଦେଶର ଜନତା ବା ଯେଉଁ ବିଦ୍ରୋହକାରୀ ମାନେ ଥିଲେ, ଯେଉଁମାନେ ଯେଉଁ ସ୍ୱାଧୀନତା ସଂଗ୍ରାମୀ ର ପରିବାରକୁ 30% ଯେଉଁ ସଂରକ୍ଷଣର କଥା ଉଠିଥିଲା ଶେଖ ହସିନାଙ୍କ ସରକାର ସମୟରେ, ତାକୁ କାହିଁକି ବିରୋଧ କରିନଥିଲେ? ଏଥିପାଇଁ ସେମାନେ କ୍ଷୋଭ ହୋଇ ମୁଶାରଫ ମୁର୍ତଜା ଯିଏ ଥିଲେ ବାଂଲାଦେଶର ପୂର୍ବତନ କ୍ରିକେଟର, ତାଙ୍କ ଘର ଜାଳି ଦେଇଥିବା କୁହାଯାଉଛି। ଯେଉଁ ଘରଟି ଜଳାଯାଇଛି ଏବଂ ଯାହାକୁ ଲିଟନ ଦାସଙ୍କ ଘର ବୋଲି କୁହାଯାଉଛି, କିଛି କିଛି ସମ୍ବାଦ ସଂସ୍ଥା କହୁଛନ୍ତି ଯେ ନାଇଁ, ସେଟା ଲିଟନ ଦାସଙ୍କର ଘର ନୁହଁ, ତାହା ମୁଶାରଫ ମୁର୍ତଜା ଯିଏ ଥିଲେ ବାଂଲାଦେଶର ଏକଦା ସେ କ୍ୟାପ୍ଟେନ୍ ମଧ୍ୟ ଥିଲେ, ସେ ତାଙ୍କ ଘର ଏବଂ ସିଏ ଆୱାମୀ ଲିଗ୍ ସହିତ ଜଡ଼ିତ ଥିଲେ ଏବଂ ସେଥିରୁ ସାଂସଦ ମଧ୍ୟ ଥିଲେ। ତେବେ ୟାକୁ ବାଦ ଦେଲେ ଆପଣମାନେ ଇଣ୍ଟରନେଟ୍ରେ ଅନେକ ଭିଡ଼ିଓ ଦେଖୁଥିବେ, ଆମେ ମଧ୍ୟ ଆପଣମାନଙ୍କୁ କିଛି ଭିଡ଼ିଓ ଦେଖାଉଛୁ।
গ্লাস বলেন, কিচ্ছু রাখে নাই, পিটাই ভাঙে ফেলাইছে। বাবা যতটুকু পারছে ছবি তুলছে এবং বাবারে মারছে, বাবার গায়ে হাত দিছে। আর আমার ছোট কাকা তো পলাই আছে, আমার ছোট কাকাকে ওরা খুঁজতেছে। মানে আমরা কতটা নিরুপায় আজকের এই ছাত্রদের কারণে। আমরা এখন কি দেশ ছেড়ে নিজে
ତେବେ ଏଇଭଳି କିଛି ଭିଡ଼ିଓ ଲଗାତାର ଇଣ୍ଟରନେଟ୍ରେ ଆସୁଛି, ଯେଉଁଠି ବାଂଲାଦେଶରେ ଯେଉଁ ହିନ୍ଦୁମାନେ ରହିଛନ୍ତି ସେମାନେ କିଭଳି ଭାବେ ଅଛନ୍ତି, ତାଙ୍କ ଉପରେ କିଭଳି ଭାବେ ଆକ୍ରମଣ କରାଯାଉଛି, ତାଙ୍କର ଘରଦ୍ୱାର କିଭଳି ଭଙ୍ଗାରୁଜା ହେଉଛି, ଆର ଖବର ମଧ୍ୟ ଆସୁଛି। ୟାକୁ ଛାଡ଼ନ୍ତୁ, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି, ଏଇ ଭିଡ଼ିଓ ଦେଖନ୍ତୁ। ତେବେ ଇଏ ଥିଲା ବାଂଲାଦେଶରେ ଥିବା ଇସ୍କନ ମନ୍ଦିର, ଯେଉଁଠି ବିଦ୍ରୋହୀ ଯେଉଁମାନେ ରହିଥିଲେ, ବିଦ୍ରୋହୀମାନେ ସେମାନେ ପ୍ରବେଶ କରିଥିଲେ ଏବଂ ଇସ୍କନ ମନ୍ଦିର ଯାହା ରହିଛି ତାର ଭଙ୍ଗାରୁଜା କରିଥିଲେ ଏବଂ ଭଗବାନ ଜଗନ୍ନାଥଙ୍କର ଯେଉଁ ମୂର୍ତ୍ତି ରହିଛି ତାକୁ ମଧ୍ୟ ଜାଳି ଦେବା ପାଇଁ ପଛେଇ ନଥିଲେ ଏବଂ ଆକ୍ରମଣ କରି ପୁରା ମନ୍ଦିରକୁ ନଷ୍ଟ କରିଦେଇଛନ୍ତି। ତେବେ ମୁଁ ଆପଣମାନଙ୍କ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ବିଷୟରେ ଆଲୋଚନା କରିବି। 1951 ମସିହାରେ ବାଂଲାଦେଶରେ ଯେତେବେଳେ ଜନଗଣନା ହୋଇଥିଲା, ସେ ସମୟରେ ବାଂଲାଦେଶରେ ହିନ୍ଦୁମାନଙ୍କର ସଂଖ୍ୟା 22% ଥିଲା। କିନ୍ତୁ ଆପଣ ଯଦି ଦେଖିବେ, ଲଗାତାର ତାହା 2022ରେ ଆସି 7.95 ପରସେଣ୍ଟେଜ, ଅର୍ଥାତ୍ 7.95 ପ୍ରତିଶତରେ ପହଞ୍ଚିଛି। ଆମେ ଏକଥା କହିପାରିବା ଯେ 1951 ମସିହାରୁ 2022 ମସିହା ପର୍ଯ୍ୟନ୍ତ ଆପଣ ଯଦି ଦେଖିବେ, ବାଂଲାଦେଶରେ ହିନ୍ଦୁମାନଙ୍କର ସଂଖ୍ୟା କମି କମି ଯାଉଛି। ଏବଂ କେବଳ ବାଂଲାଦେଶ ନୁହଁ, ପାକିସ୍ତାନ, ଆଫଗାନିସ୍ତାନରେ ମଧ୍ୟ ସମାନ ପରିସ୍ଥିତି। ଏବଂ କିଭଳି ଭାବେ ଆଫଗାନିସ୍ତାନରେ ଯେତେବେଳେ ରାଜନୈତିକ ଅସ୍ଥିରତା ଦେଖା ଦେଇଥିଲା, ସେତେବେଳେ ତାଲିବାନୀ ଶାସନ ଆସିଥିଲା, ସେତେବେଳେ କିଭଳି ଭାବେ ହିନ୍ଦୁମାନଙ୍କର ପରିସ୍ଥିତି ଥିଲା ଏବଂ କିଭଳି ହିନ୍ଦୁମାନେ ଭାରତର ଶରଣାର୍ଥୀ ଭାବେ ରହିଛନ୍ତି। ଏବେ ବି ଦିଲ୍ଲୀରେ ଅନେକ ଆଫଗାନିସ୍ତାନରୁ ଆସିଥିବା ହିନ୍ଦୁ ଶରଣାର୍ଥୀ ଭାବେ ରହିଛନ୍ତି। ପାକିସ୍ତାନରୁ ମଧ୍ୟ ଆପଣମାନେ ଅନେକ ଥର ଶୁଣୁଥିବେ ହିନ୍ଦୁମାନଙ୍କ ଉପରେ କିଭଳି ଅତ୍ୟାଚାର ହେଉଛି, ତାର ମଧ୍ୟ ନ୍ୟୁଜ୍ ଆସେ। ଏବଂ ବାଂଲାଦେଶରେ ମଧ୍ୟ ଆଗରୁ ପୂର୍ବରୁ ଏଇ ଯେଉଁ ଘଟଣା ଘଟିବା ପୂର୍ବରୁ ମଧ୍ୟ ଅନେକ ଖବର ରହିଛି, କେଉଁଠି ଦୁର୍ଗାପୂଜା ସମୟରେ ପେଣ୍ଡାଲ ଭାଙ୍ଗି ଦିଆଯାଏ, କେତେବେଳେ ମା ଦୁର୍ଗାଙ୍କ ପ୍ରତିମୂର୍ତ୍ତିକୁ ଭାଙ୍ଗି ଦିଆଯାଏ, ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରାଯାଏ, ହିନ୍ଦୁମାନଙ୍କର ମନ୍ଦିର ଭାଙ୍ଗି ଦିଆଯାଏ। ଅନେକ ହିନ୍ଦୁ ସଂସ୍ଥା ରହିଛି ଯେଉଁମାନେ ଅନେକ ଥର କହିଛନ୍ତି ଯେ ବାଂଲାଦେଶରେ ହିନ୍ଦୁମାନେ ଅସୁରକ୍ଷିତ ଅଛନ୍ତି ଏବଂ ତାଙ୍କ ଉପରେ ଆକ୍ରମଣର ଲଗାତାର ଖବର।
ଆସିଛି। କିନ୍ତୁ ଏବେ ଯେଉଁ ବିଦ୍ରୋହ ବାଂଲାଦେଶରେ ଦେଖାଯାଇଛି, ତା ପରବର୍ତ୍ତୀ ସମୟରେ ବାଂଲାଦେଶରେ ହିନ୍ଦୁମାନଙ୍କର ରହିବା ପରିସ୍ଥିତି ସମ୍ଭବତଃ କଠିନ ହୋଇପଡ଼ିଛି, କାରଣ ଯେଉଁଭଳି ଭାବେ ସୋସିଆଲ ମିଡ଼ିଆରେ ଲଗାତାର ଭିଡ଼ିଓ ଫଟୋ ଆସୁଛି, ଯଦି ସତରେ ବାଂଲାଦେଶରେ ସେଇଭଳି ପରିସ୍ଥିତି ଲାଗି ରହିଥାଏ ଏବଂ ଯେଉଁ ବିଦ୍ରୋହୀ ମାନେ ରହିଛନ୍ତି ସେମାନେ ରାଡିକାଲ ଇସଲାମିଷ୍ଟ ବା ଇସଲାମିକ ବା ମୁସଲିମ କଟ୍ଟରପନ୍ଥୀ ଚିନ୍ତାଧାରା ଦ୍ୱାରା ଅନୁପ୍ରାଣିତ ହୋଇଛନ୍ତି ଏବଂ ଯେହେତୁ ସଂଖ୍ୟାଲଘୁ ସମ୍ପ୍ରଦାୟରେ ହିନ୍ଦୁମାନେ ଅଛନ୍ତି, ତାଙ୍କ ଉପରେ ଆକ୍ରମଣ କରାଯାଉଛି ବୋଲି ଆମେ ଧରିପାରିବା ବା ଯାହା ଆଲୋଚନା ହେଉଛି। କିନ୍ତୁ ମୁଁ ପୁଣି ଥରେ ଆପଣଙ୍କୁ ଗୋଟେ ନଜର ପକାଇଦେବି ଯେ ବାଂଲାଦେଶରେ 1951 ମସିହାରେ ହିନ୍ଦୁମାନଙ୍କର ସଂଖ୍ୟା 22% ଥିଲା, ଯେତେବେଳେ ବାଂଲାଦେଶ ପାକିସ୍ତାନ ସହିତ ମିଶିକି ଥିଲା। କିନ୍ତୁ ଯେତେବେଳେ ବାଂଲାଦେଶ ଗଠନ ହେଲା ବା ବାଂଲାଦେଶ କୁ ସ୍ୱାଧୀନ ବାଂଲାଦେଶ ଗଠନ ପାଇଁ ଆନ୍ଦୋଳନ ହେଲା ଏବଂ ପରବର୍ତ୍ତୀ ସମୟରେ ବାଂଲାଦେଶ ଗଠନ ହେଲା ଏବଂ ତା ପରବର୍ତ୍ତୀ ସମୟରେ 1974 ମସିହାରେ ଯେଉଁ ଗଣନା ହୋଇଥିଲା, ସେଇ ସମୟର ଗଣନା ଅନୁସାରେ ବାଂଲାଦେଶରେ ହିନ୍ଦୁଙ୍କ ସଂଖ୍ୟା 13.5% ଥିଲା ଏବଂ 2011 ବେଳକୁ ତାହା 8.5% ଏବଂ 2022 ସମୟରେ ତାହା 7.95% ପହଞ୍ଚିଲା। ଅର୍ଥାତ୍ ହିନ୍ଦୁମାନଙ୍କର ଯେଉଁ ସଂଖ୍ୟା ରହିଛି ବାଂଲାଦେଶରେ, ତାହା ଲଗାତାର କମି କମି ଆସୁଥିଲା ବା ହ୍ରାସ ପାଇ ଆସୁଥିଲା। କିନ୍ତୁ ଆମେ ଯଦି ଦେଖିବା ମୁସଲମାନ ସମ୍ପ୍ରଦାୟ କଥା, ତାହା ଲଗାତାର ବଢ଼ିଛି। ଯେତେବେଳେ 1951 ମସିହାରେ ବାଂଲାଦେଶରେ ମୁସଲମାନଙ୍କର ସଂଖ୍ୟା ବା ବାଂଲାଦେଶର ସମୁଦାୟ ଜନସଂଖ୍ୟାକୁ ଯଦି ଧରିବା, ମୁସଲମାନ ସମ୍ପ୍ରଦାୟର ସଂଖ୍ୟା ସେତେବେଳେ 76.9% ଥିଲା ଏବଂ ଯାହା 2022 ସମୟର ଆକଳନ କହୁଛି, ବାଂଲାଦେଶରେ 91.4% ମୁସଲମାନ ବସବାସ କରୁଥିଲେ। ଏହା ବାଂଲାଦେଶ ବ୍ୟୁରୋ ଅଫ୍ ଷ୍ଟାଟିଷ୍ଟିକ୍ର ଯାହା ଡାଟା ରହିଛି, ତାହା ମୁଁ ଆପଣମାନଙ୍କୁ କହୁଛି ଏବଂ 2022 ବେଳକୁ ଏଇ ଷ୍ଟାଟିଷ୍ଟିକ୍ ଡାଟା କହୁଛି ବା ତଥ୍ୟ କହୁଛି ଯେ ବାଂଲାଦେଶରେ ହିନ୍ଦୁମାନଙ୍କର ସଂଖ୍ୟା 7.95%ରେ ପହଞ୍ଚିଥିଲା। ଏବଂ କେବଳ ବାଂଲାଦେଶ ନୁହଁ, ମୁଁ ପୁଣି ଥରେ କହି ରଖେ, ପାକିସ୍ତାନ, ଆଫଗାନିସ୍ତାନରେ ମଧ୍ୟ ହିନ୍ଦୁମାନଙ୍କର ରହିବା ବଡ଼ କଠିନ ହୋଇଯାଇଛି। ଏବଂ ବର୍ତ୍ତମାନ ପାକିସ୍ତାନ, କିନ୍ତୁ ବର୍ତ୍ତମାନ ପୂର୍ବ ପାକିସ୍ତାନ ଅର୍ଥାତ୍ ବାଂଲାଦେଶରୁ ଯେଉଁଭଳି ଭାବେ ଖବର ଆସୁଛି, ଯେଉଁ ଭିଡ଼ିଓ ଆସୁଛି, ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରାଯାଉଛି ଏବଂ ହିନ୍ଦୁମାନେ କହୁଛନ୍ତି ଆମକୁ ରକ୍ଷାକର। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯାହା ଖବର ରହିଛି ଯେ ଶରଣାର୍ଥୀ ସମସ୍ୟା ବା ହୁଏତ ଶରଣାର୍ଥୀଙ୍କର ଆସିବା ଭାରତରେ ଲାଗି ରହିପାରେ। ସେଥିପାଇଁ ଭାରତ ମଧ୍ୟ ଯାହା ଭାରତ ବାଂଲାଦେଶକୁ ଲାଗି ଯେଉଁ 4000 କିଲୋମିଟରରୁ ଅଧିକ ବର୍ଡର ରହିଛି, ସେଠି ମଧ୍ୟ ଆଲର୍ଟ ଭାରତ ସରକାର ଜାରି କରିଛନ୍ତି। ବିଏସ୍ଏଫ୍ କଡ଼ାକଡ଼ି ଭାବେ ଜଗାରଖା କରୁଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ବାଂଲାଦେଶରୁ ସମ୍ଭବତଃ ଅନେକ ହିନ୍ଦୁ ଭାରତକୁ ଆସିପାରନ୍ତି ଶରଣାର୍ଥୀ ହିସାବରେ, କାରଣ ଖବର ରହିଛି ଯେ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଲଗାତାର ଆକ୍ରମଣ କରାଯାଉଛି। ଏନେଇ ଇସ୍କନ ପକ୍ଷରୁ ଏକ ଭିଡ଼ିଓ ଜାରି କରାଯାଇଛି, ଯେଉଁଠି ଜଗନ୍ନାଥଙ୍କ ମନ୍ଦିରକୁ ମଧ୍ୟ ଭାଙ୍ଗି ଦେଇଛନ୍ତି ବିଦ୍ରୋହକାରୀମାନେ। ଏବଂ ଆମେ କହିପାରିବା ବାଂଲାଦେଶରେ ହିନ୍ଦୁମାନଙ୍କର ସଂଖ୍ୟା ଯାହା ଦିନକୁ ଦିନ ହ୍ରାସ ପାଉଥିଲା, ବର୍ତ୍ତମାନ ଏଇ ଯେଉଁ ବାଂଲାଦେଶରେ ହିଂସା ବଢ଼ୁଛି, ରାଜନୈତିକ ଅସ୍ଥିରତା ଦେଖାଦେଇଛି, ତାର ପରବର୍ତ୍ତୀ ସମୟରେ ସମ୍ଭବତଃ ବାଂଲାଦେଶରେ ହିନ୍ଦୁମାନେ ବହୁତ ଅସୁରକ୍ଷିତ ହୋଇପଡ଼ିଛନ୍ତି। ଏମାନେ ନିଜର ସୁରକ୍ଷା ପାଇଁ ଦାବି କରୁଛନ୍ତି।